ସମସ୍ତଙ୍କୁ ସ୍ୱାଗତ କରାଯାଉଛି।
ଦେଖନ୍ତୁ, ଲେମ୍ବୁ ବି ସବୁ କେମିତି ହେଇଛି, ଲେମ୍ବୁ ଦେଖନ୍ତୁ।
ତ ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ତ ଫ୍ରେଣ୍ଡସ୍, ଆଜି ଆମର ସୁଟ୍ ଅଛି ବୈଶିଙ୍ଗାରେ ଗୋଟେ ରିଙ୍ଗ ସେରିମନି ସୁଟ୍। ସକାଳୁ ସକାଳୁ ଏବେ ଟାଇମ୍ 8:30 ପାଖାପାଖି ହେଲାଣି। ତ ମୋତେ ଜଲ୍ଦି ଜଲ୍ଦି ବାହାରିବାର ଅଛି। ବାହାରି ବି ସାରିଛି ଅଲରେଡ଼ି, ଖାଲି ସିମେଇ ଟିକେ ଖାଉଛି, ଖାଇଦେଇକି ତାପରେ ଆମେ ବାହାରିଯିବା ବୈଶିଙ୍ଗା, କାହିଁକିନା ଲେଟ୍ ବି ହେଲାଣି। ଆମକୁ 9ଟା 9:30 ଭିତରେ ପହଞ୍ଚିବାର ଥିଲା। ଅଲରେଡ଼ି ଏଇଠି 9ଟା ହେଇଗଲାଣି। ତ ଚାଲନ୍ତୁ, ଆଉ ସମୟ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ଆମେ ବାହାରିବା କୁଆଡ଼େ? ବୈଶିଙ୍ଗା। ମୋ ସହିତ ଯିବ କିଏ? ବାବୁଜୀ ଭାଇ ଯିବ ଆଉ ଅଜୁ ଭାଇ ଯିବ ଆଉ ସେଠୁ ଚିନୁ ଯିବ ବାଲେଶ୍ୱରରୁ। ତ ଚାଲନ୍ତୁ, ଆଉ ସମୟ ୱେଷ୍ଟ ନ କରିକି ଜଲ୍ଦି ଜଲ୍ଦି ବାହାରିବା, ଚାଲନ୍ତୁ।
ତ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ବୈଶିଙ୍ଗା। ଏଇଠି ଆଜି ଆମର ରିଙ୍ଗ ସେରିମନି ସୁଟ୍ ହେବାର ଅଛି। ମୁଁ ଅଲରେଡ଼ି ପହଞ୍ଚିକି ମୋ ଗିମ୍ବଲ୍ ଫିମ୍ବଲ୍ ସବୁ ରେଡ଼ି କରିସାରିଛି। ଦେଖନ୍ତୁ, ତ ଟାଇମ୍ ହେଲାନି, କାହିଁକିନା ପୁଅ ଘର ଅଲରେଡ଼ି ପଳେଇ ଆସିଲେଣି, ତ ସେଥିପାଇଁ ଟାଇମ୍ ହେଲାନି। ତ ଚାଲନ୍ତୁ, ଗିମ୍ବଲ୍ ଫିମ୍ବଲ୍ ତ ସବୁ ରେଡ଼ି। ଏବେ ସର୍ଟ ଫଟ୍ ଟିକେ ନେବା। ଏନଗେଜମେଣ୍ଟ ପୂଜା ଅଛି ଏବେ। ତ ଏବେ ଏନଗେଜମେଣ୍ଟ ପୂଜା ଅଛି, ପୂଜା ଫୂଜା ଟିକେ ନେଇଯାଇକି ତାପରେ ଦେଖିବା କ'ଣ ଦିନ ସାରା ପ୍ରୋଗ୍ରାମ୍ ରହୁଛି। ଆଉ ଚାଲନ୍ତୁ। ତ ଏଇଟା ହେଉଛି ବୈଶିଙ୍ଗାର ରିଙ୍ଗ ସେରିମନି। ଆଜି ଆମେ ଯେଉଁଠି ଆସିଛୁ, welcome to ring ceremony, Parismita Binay. Decoration ତ ଚାଲିଛି, ବାକି ଆମେ ଆଉ ଟିକେ ଭିତରକୁ ଯିବା। ଜୋତାଟା କାଢ଼ି ଦିଏ ଆଗେ। ଏବେ ଟିକେ ଭିତରକୁ ଯିବା, ଦେଖିବା କେମିତି କ'ଣ ଚାଲୁଛି। ଏଇଟା ହେଉଛି ଆମ ଷ୍ଟେଜ୍, ଏଇଟା ହେଉଛି ଆମ ଷ୍ଟେଜ୍। ବାକି ଏପଟେ ସବୁ ଚାଲିଛି, ଏପଟେ ସମସ୍ତେ ଆସି ସାରିଲେଣି। ବାକି ଏବେ ସୁଟ୍ ଷ୍ଟାର୍ଟ କରିବା, ମାନେ ଫାର୍ଷ୍ଟ ଏନଗେଜମେଣ୍ଟ ପୂଜା ହେବ, ତାପରେ ରିଙ୍ଗ ସେରିମନି ହେବ, ତାପରେ ଆମେ କପଲ୍ ଫପଲ୍ ସୁଟ୍ କରିବା। ଆଉ ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଟିକେ ଇଏ ସର୍ଟ ଗୁଡ଼ା କାଟିଦିଏ, ତାପରେ ଯିବା ଆଉ ସୁଟ୍ କରିବା। ଆଉ ଏବେ ଖାଇକି ପୁରା ମାନେ ରାଜା ଭଳିଆ ବସିଛନ୍ତି ଦେଖନ୍ତୁ। ବାସ୍, କ'ଣ କ'ଣ ଖାଇଛ ଟିକେ କହିଲ?
ମଟନ ଖାଇଲି, ଭାତ ତ ଖାଇଲି, ପନିର କୁତକୁତି।
କୁତକୁତି ହଉ।
ହଉ ରାଇତା ନ ହେଇନଥିଲା।
ଓରା ତ ହେଇଲାନି ଆଉ।
ଅଜୁ ଭାଇ ଖାଇଛନ୍ତି?
ସେ ମୁଁ ଖାଇନି ନା ନାଇଁ, ମୋତେ ବି ଖାଇବା ଭଲ ଲାଗେନି। ବାକି ଆମର ଏନଗେଜମେଣ୍ଟ ଏବେ ସରିଯାଇଛି। ଦେଖନ୍ତୁ, ଏଇଟା ହେଉଛି ରିଙ୍ଗ ସେରିମନି ଷ୍ଟେଜ୍। ତ ତାପରେ ରିଙ୍ଗ ସେରିମନି ସୁଟ୍ ହେବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଆଜି ତ ଭିଡ଼ିଓ ବନେଇ ହେଲାନି ଏନଗେଜମେଣ୍ଟର, କାହିଁକିନା ମାନେ ଏନଗେଜମେଣ୍ଟର ଭିଡ଼ିଓ ବନେଇ ହେଲାନି, ଏଥିପାଇଁ ମୁଁ ଟିକେ କାମରେ ବିଜି ରହିଯାଇଥିଲି ଆଉ ମାନେ ଏତେ ଭିଡ଼ ଯେ ଟାଇମ୍ ହେଲାନି ମୋବାଇଲ କାଢ଼ିକି ଦେଖେଇବା ପାଇଁ। ତ ଚାଲନ୍ତୁ, ଯାହା ତ ହେଲା ହେଲା, ବାକି ରିଙ୍ଗ ସେରିମନିର ଭିଡ଼ିଓ ମୁଁ ନିହାତି ସୁଟ୍ କରିବି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଯିବା। ତ ଆମେ ଏବେ ଆସିଛୁ ବାଡ଼ିକୁ ସୁଟ୍ କରିବା ପାଇଁ। ଦେଖନ୍ତୁ, କ୍ୟାମେରାମ୍ୟାନ୍ ସବୁ ଏଇଠି। ଫୁଲକୋବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏପଟେ ଚାଷ ହେଇଛି ସବୁ। ଏପଟେ ବାଇଗଣ, ଏପଟେ ଫୁଲକୋବି, ସେପଟେ କୁନ୍ଦୁଡ଼ି, ସେପଟେ ସିମ, ଆଉ ଏପଟେ ଲେମ୍ବୁ। କେଇଠି କଲରା? ଏଇଟା କଲରା ନା? ସରି, ଏଇଟା କଲରା, ସରି, ଏଇଟା କଲରା ଗଛ।
ଲେମ୍ବୁ ଦେଖାଦେବି।
ଦେଖନ୍ତୁ, ଲେମ୍ବୁ ବି ସବୁ କେମିତି ହେଇଛି, ଲେମ୍ବୁ ଦେଖନ୍ତୁ।
ବଡ଼ ବହୁତ ବଡ଼ ବଡ଼ ଲେମ୍ବୁ ଏଇ ଲେମ୍ବୁ ଦେଖ କେତେ ବଡ଼ ଲେମ୍ବୁ।
ଏଇଟା କାଗଜ ଲେମ୍ବୁ ନା?
ନା, ଏ କାଗଜ ଲେମ୍ବୁ, ଯିଏ ଲେମ୍ବୁ ବି ଖାଇପାରିବ ଏଟା। ଏଟା ଆଗକୁ ଖାଇପାରିବ ତୁମେ।
ଏଇଟା କାଗଜ ଲେମ୍ବୁ।
ତମେ ଖାଇପାରିବ ଛିଡ଼େଇକି ବର୍ତ୍ତମାନ।
ବାକି ଫୁଲକୋବି ହେଇନି। ଏ ଭାଇ, ମୁଁ କନଫ୍ୟୁଜ ଅଛି, ଏଇଟା କି ଗଛ? ଏଇଟା ପୋଟଳ ହେଇଥିବ। ତ ଚାଲନ୍ତୁ, ଆମ କ୍ଲାଇଣ୍ଟ ବି ଆସିছে, ତାଙ୍କର ସରି ନାହିଁ ଆହୁରି ନା?
ପୋଟଳ।
ତ ଚାଲନ୍ତୁ, ଆମ କ୍ଲାଇଣ୍ଟ ବି ଆସିଗଲେଣି, ଆମେ ଟିକେ ସୁଟ୍ ଫୁଟ୍ କରିଦେବା, ଷ୍ଟାର୍ଟ କରିଦେବା, ତାପରେ ଦେଖିବା ଆଉ କେମିତି କ'ଣ ସୁଟ୍ ଚାଲିଛି। ଆଉ ଚାଲନ୍ତୁ।
କେହି ନବା
ଆମର ସୁଟ୍ କରିବା ପାଇଁ ଲାଗି ପଡ଼ିଲେ। କ'ଣ କରିବା, ବହୁତ ବ୍ୟସ୍ତ ସିଏ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କୋଉଠି ଅଛନ୍ତି। ତାପରେ ଆମେ ଏବେ ଇଏ କରିବୁ, ଚାଲିବୁ। ସୁଟ୍ ଷ୍ଟାର୍ଟ ହେଇଗଲାଣି, ଦେଖିବା କ'ଣ ଅଛି।
ଦେଖିପାରୁଥିବେ, ଏବେ ଫଟୋ ସୁଟ୍ ଚାଲିଛି। ମୁଁ ଏବେ ଭିଡ଼ିଓ ସୁଟ୍ କରିଥିଲି, ଭିଡ଼ିଓ ସୁଟ୍ କରିକି ଆସିଲି। ଦେଖନ୍ତୁ, ପଛଆଡ଼େ ଆମ କ୍ଲାଏଣ୍ଟ ଅଛନ୍ତି ଭିତରେ, ଆମର କୋବି ବାଡ଼ି ଭିତରେ ସେ ଫଟୋ ନେଉଛି। ମୁଁ ଏବେ ଭିଡ଼ିଓ ନେଇକି ଆସିଲି। ବାକି ତାପରେ ପୁଣି ଯିବା ଆଉ ମୋର କିଛି ଭିଡ଼ିଓ ନେବାର ଅଛି, କ୍ଲୋଜଅପ୍ ସଟ୍ ନେଇକି ତାପରେ ଯିବା, ପୁଣି ରିଙ୍ଗ ସେରେମନି ଷ୍ଟାର୍ଟ ହେବ। ତ ଚାଲନ୍ତୁ। ଏବେ ବାଡ଼ିର ସୁଟ୍ ସରିଲା। ଏବେ ଆମେ ଯିବା ଟିକେ ଗ୍ରୁମ୍ଙ୍କର ଏଣ୍ଟ୍ରିଟା ନେବା, ତାପରେ ରିଙ୍ଗ ସେରିମନି ଷ୍ଟାର୍ଟ ହେବ। ତାପରେ ଗ୍ରୁମ୍ର ଏଣ୍ଟ୍ରି ପରେ ରିଙ୍ଗ ସେରିମନି। ଏବେ ହେ ଏବାଟେ ଯାଇଥାନ୍ତେ। ଏଣ୍ଟ୍ରିଟା ଷ୍ଟାର୍ଟ ହେବ, ତାପରେ ଦେଖିବା କ'ଣ ହେବ ସବୁ ତାପରେ ପ୍ରୋଗ୍ରାମ୍। ଚାଲନ୍ତୁ ଆଉ। ଚାଲ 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 ଚାଲ, ଟିକେ ସାଇଡ଼୍ ଦିଅନ୍ତୁ ନା। ତ ଆମର ଏବେ କେକ୍ ସୁଟ୍ ଷ୍ଟାର୍ଟ ହେବ, କେକ୍ କଟିଂ ଷ୍ଟାର୍ଟ ହେବ। ଦେଖନ୍ତୁ, ସମସ୍ତେ ରେଡ଼ି, ଅଡ଼ିଏନ୍ସ ବି ସବୁ ରେଡ଼ି, କ୍ୟାମେରା ଭାଇ ବି ଆମର ସବୁ ରେଡ଼ି, ମ୍ୟୁଜିକ୍ ବି ରେଡ଼ି। ତ ଚାଲନ୍ତୁ, ଆଉ ସମୟ ୱେଷ୍ଟ ନ କରି ଜଲ୍ଦି ଜଲ୍ଦି କେକ୍ ଫେକ୍ କାଟିବା, ତାପରେ ସର୍ଟ ଫଟ ନେବା, ତାପରେ ଯିବା ଆଉ। ଚାଲନ୍ତୁ।
ଯେତେ ବି ଲୋକ ଅଛନ୍ତି, ସମସ୍ତେ ବିନୟ ଆଉ ପ୍ରୀତିକୁ ଆଶୀର୍ବାଦ ଦବା ପାଇଁ ଅନୁରୋଧ କରୁଛି। ଯେଉଁମାନେ ଛଡ଼ା ହୋଇଛନ୍ତି, ସମସ୍ତେ ବସିପାର। ଏଠାରେ ଚାରିଖୋଲରୁ ବାରିପଦା ପର୍ଯ୍ୟନ୍ତ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ତାଳି ମାରିବେ ହାତରେ ନହେଲେ ଗାଡ଼ୁରେ। ଧନ୍ୟବାଦ।
ତ ଏବେ ଆମର ଫ୍ୟାମିଲି ଫଟୋ ସୁଟ୍ ଚାଲୁଅଛି। ବାକି ରିଙ୍ଗ ସେରିମନି ତ ସରିଲାଣି, କାହିଁକିନା ମୁଁ ଭିଡ଼ିଓ କରିଥିଲି, ଜାମ୍ ତ ଆପଣମାନେ ଦେଖିପାରୁଥିବେ, ସେ ପାଇଁ ଭିଡ଼ିଓ ମୁଁ ନେଇପାରିନି। ବାକି ରିଙ୍ଗ ସେରିମନି ସରିଯାଇଛି, ଏବେ ଖାଲି ଫ୍ୟାମିଲି ଫଟୋ ସୁଟ୍ ହେଉଛି। ତାପରେ ଆମେ କପଲ୍ ଫଟୋ ସୁଟ୍ କରିବା, ତାପରେ ପ୍ୟାକ୍ କରିକି ଘରକୁ ଯିବା ଆଉ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ମୁଁ ବି ଟିକେ ଭିଡ଼ିଓ ସୁଟ୍ କରିଦିଏ ଆଉ। ଏବେ ଆମର ଭିତରେ ଫଟୋ ସୁଟ୍ ଚାଲିଛି। ଭିତରେ ବହୁତ ଜୋର ଗରମ ହେଲା, ସେ ପାଇଁ ମୁଁ ବାହାରକୁ ଆସିଛି। ବାହାରର ସିନ୍ଟା ବି ଆପଣ ଦେଖିଦିଅନ୍ତୁ, ମୁଁ ଭାବିଲି ଟିକେ ଦେଖେଇଦେବି ଆପଣମାନଙ୍କୁ। ତ ଭିତରେ ଆମର ରିଙ୍ଗ ସେରିମନି ଚାଲିଛି ଅଲରେଡ଼ି। ଏଇଟା ହେଉଛି ବାହାରର ସିନ୍, ଦେଖନ୍ତୁ। ଏମିତି କିଛି ଗେଟ୍ ହେଇଛି ଆଉ ଭିତରେ ରିଙ୍ଗ ସେରିମନି ହେଉଛି, ମୁଁ ନେଇକି ଦେଖେଇବି। ବାକି ଦିନ ବେଳେ ଏପଟେ ଖାଇବା ହେଉଥିଲା। ତ ଏମିତି ଥିଲା କିଛି ସୁଟ୍। ଆଜି ଦିନ ସାରା ଏତେ ପରିଶ୍ରମ ଯେ ପିଲା ବି କେହି ଏକ୍ସଟ୍ରା ଆସିନାହାନ୍ତି, ସେ ପାଇଁ ଭିଡ଼ିଓଟା ବନା ହେଇପାରିଲାନି। ବାକି ଯେତିକି ପାରିଛି ସେତିକି ଚେଷ୍ଟା କରିଛି ବନେଇବା ପାଇଁ। ବାକି ଏଇଟା ତ ଗେଟ୍, ବାକି ଆମେ ଭିତରକୁ ଯିବା। ଦେଖନ୍ତୁ କେତେ ଲୋକ ସେପଟେ, ରିଙ୍ଗ ସେରେମନି ଫ୍ୟାମିଲି ଫଟୋ ସୁଟ୍ ଚାଲିଛି। ବାକି ଏମିତି ଲୋକ, ଏଠି ମ୍ୟୁଜିକ୍ ସିଷ୍ଟମ୍, ସେଟା ତ ଲାଇଟ୍ କ୍ୟାମେରା ଫ୍ୟାମେରା ସବୁ।
ସମସ୍ତେ ଉପସ୍ଥିତ।
ତ ଚାଲନ୍ତୁ, ମୁଁ ବି ଟିକେ ଯାଇକି ସୁଟ୍ ଫୁଟ୍ କରିଦିଏ, ତାପରେ କଥା ହେବା ଆଉ।
କେବେଠାରୁ ଆଖିରେ ମୋ ଚୋରିଦେଲୁ ମନ, ମନେ ପକେଇଲେ ମନେ କଣ ନାହିଁ ମୋର।
ଫାଇନାଲି ଆମର ସୁଟ୍ ସରିଯାଇଛି। ବାକି ଆମେ ଏବେ ରେଡ଼ି ଯିବା ପାଇଁ ଘରକୁ। ଦେଖନ୍ତୁ ସମସ୍ତେ କେମିତି, ମାନେ ଆଜି ତ ଜ୍ୟାକେଟ୍ ଫାକେଟ୍ କେହି ଆଣିନେ। ବାକି ରାତି ବହୁତ ହେଲାଣି, ଥଣ୍ଡା ବି ବହୁତ ଜୋର ଲାଗୁଛି। ତ ଚାଲନ୍ତୁ, ଆଉ ସେପଟେ ତ ଡିଜେ ଫିଜେ ବାଜୁଛି। କ୍ୟାମେରା ପ୍ୟାକ୍ କରି ନେଇ ଆସିଥିଲେ, ପୁଣି ରାସ୍ତାରୁ କ୍ୟାମେରା ନେଇକି ଯାଉଛନ୍ତି ଦେଖନ୍ତୁ ସୁଟ୍ କରିବା ପାଇଁ। ତ ଏମିତି ହୁଏ ଆମ ଲାଇଫ୍ରେ, ବହୁତ ବହୁତ ଟାଇମ୍ ଏମିତି ହୁଏ।
ତ ଆଉ କ'ଣ କହିବି, ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ମୁଁ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଯେଉଁଟା କାଲି ଆମେ ଯିବୁ ଗୋଟେ ପ୍ରି ୱେଡ଼ିଂରେ। तब तक के लिए ଜୟ ହିନ୍ଦ।
Good bye.